ରାମନବମୀକୁ ନେଇ ଆଜି ବିଭିନ୍ନ ଆଖଡ଼ା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ପି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଅଧ୍ୟକ୍ଷତା ଏସ୍ପି ମୁକେଶ କୁମାର ଭାମୋ କରିଥିଲେ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ ରାମନବମୀକୁ ନେଇ କେବଳ ପୂଜାର୍ଚ୍ଚନା କରିବା ପାଇଁ ସେ କହିଥିଲେ। ପ୍ରତ୍ୟେକ ଆଖଡ଼ା କମିଟିର ପଦାଧିକାରୀମାନେ ନିଜ ଆଖଡ଼ା ପକ୍ଷରୁ ପୂଜାର୍ଚ୍ଚନା କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି କରିବେ। ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର କରି କମ୍ରୁ କମ୍ ସଭ୍ୟ ପୂଜାରେ ବସିବେ। କୌଣସି ପ୍ରକାରର ଶୋଭାଯାତ୍ରା ବାହାରିବ ନାହିଁ। ଏହି ବୈଠକରେ ରାଉରକେଲା ଅତିରିକ୍ତ ଏସ୍ପି ମୋହନ ପାଣି କରୁଆ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିବାବେଳେ ଶମ୍ଭୁନାଥ ଆଖଡ଼ା, ମାଲଗୋଦାମ ରାଣାପ୍ରତାପ ଆଖଡ଼ା, ଶିବାଜୀ ମାର୍ଗ ଶିବାଜୀ ଆଖଡ଼ା, ବିଶ୍ରାଡାହାରା ମନୋକାମନା ସିଦ୍ଧି ହନୁମାନ ଆଖଡ଼ା, ଡେଲି ମାର୍କେଟ ନବଯୁବକ ଆଖଡ଼ା, ଭୂତନାଥ ଆଖଡ଼ା, ଡିଲେକ୍ସ ଲେନ୍ ଶିବଶକ୍ତି ଆଖଡ଼ା, ଜିଟି ଲେନ୍ ରୋଡ୍ ସ୍ଥିତ ପଞ୍ଚମନ୍ଦିର ଆଖଡ଼ା, ବିଶ୍ରା ରୋଡ୍ ବୀର ବଜରଙ୍ଗ ଆଖଡ଼ା ଓ ଅନ୍ୟ ଆଖଡ଼ାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।